ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ଗାଇଡ଼କୁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଯଦି ଆପଣ କୌଣସି ଜମିକୁ କିଣିବାକୁ ବା ବିକିବାକୁ ଚାହୁଁଛନ୍ତି, ତେବେ ସେ ଜମିର ବେଞ୍ଚମାର୍କ ଭ୍ୟାଲୁ କିପରି ଜାଣିପାରିବେ ଘରେ ବସି ଅନଲାଇନରେ। ତା ସହିତ ଯେତେବେଳେ ଆପଣ କୌଣସି ଜମିକୁ କିଣିବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫିସ୍ ଏବଂ ଷ୍ଟାମ୍ପ ଡ୍ୟୁଟି ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମ୍ୟୁଟେସନ୍ ଆପ୍ଲାଏ ଭିଡ଼ିଓରେ ଆମେ ଦେଖିଥିଲେ କି ଅନଲାଇନରେ ମ୍ୟୁଟେସନ୍ ଆପ୍ଲାଏ କରିବା ସମୟରେ ଲ୍ୟାଣ୍ଡର ମାର୍କେଟ ଭ୍ୟାଲୁ ଏଣ୍ଟର କରିବାକୁ କହୁଛି। ତ ଏଇ ଭିଡ଼ିଓରେ ଆମେ ଜମିର ବେଞ୍ଚମାର୍କ ଭ୍ୟାଲୁ କେତେ ଜାଣିବା। ତେବେ ବେଞ୍ଚମାର୍କ ଭ୍ୟାଲୁ ଆଉ ମାର୍କେଟ ଭ୍ୟାଲୁ ଏ ଦୁଇଟା ଅଲଗା ଅଲଗା ଜିନିଷ। ପ୍ରଥମେ ଆମେ ଜାଣିବା ବେଞ୍ଚମାର୍କ ଭ୍ୟାଲୁ କ'ଣ, ତାପରେ ମାର୍କେଟ ଭ୍ୟାଲୁ କ'ଣ ଜାଣିବା। ଗୋଟେ ଜମିର ବେଞ୍ଚମାର୍କ ଭ୍ୟାଲୁ ଆମେ କେଉଁଠିକୁ କହିବା ନା ଯେଉଁଟାକି ଆମର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଯେଉଁ ମୂଲ୍ୟଟି। ଏହା ଆପଣଙ୍କ ନିକଟସ୍ଥ ରେଜିଷ୍ଟ୍ରାର ଅଫିସରେ ହେଉଥିବା ଟ୍ରାଞ୍ଜାକ୍ସନ୍ କିଣାବିକାକୁ ନେଇ ସରକାର ଏହି ମୂଲ୍ୟକୁ ନିର୍ଦ୍ଧାରିତ କରିଥାନ୍ତି ଏବଂ ଏହା ପ୍ରତି ଜାଗାରେ ଭେରି କରେ। ଆଉ ମାର୍କେଟ ଭ୍ୟାଲୁ ଡିମାଣ୍ଡ, ସପ୍ଲାଏ ଆଉ ଲୋକେସନ୍ ଉପରେ ଜମିର ନେଇକୁ କୁହାଯାଏ ବା ଡିକ୍ଲେୟାର ହୋଇଥାଏ। ତେବେ ବେଞ୍ଚମାର୍କ ଭ୍ୟାଲୁ ମାର୍କେଟ ଭ୍ୟାଲୁ ଠାରୁ ସଦାବେଳେ କମ୍ ହିଁ ହୋଇଥାଏ। ଜମିର ବେଞ୍ଚମାର୍କ ଭ୍ୟାଲୁକୁ ନେଇକି ହିଁ ଆପଣଙ୍କର ଜମିର ରେଜିଷ୍ଟ୍ରେସନ୍ ଫିସ୍ କେତେ ଲାଗିବ, କେତେ ଟଙ୍କା ଆପଣଙ୍କର ରେଜିଷ୍ଟ୍ରେସନ୍ ବାବଦକୁ ଖର୍ଚ୍ଚ ହେବ, ସେହିସବୁ ଆମେ ଅନୁମାନ କରାଯାଇପାରେ। ତେବେ ଆସନ୍ତୁ ଜାଣିବା ବେଞ୍ଚମାର୍କ ଭ୍ୟାଲୁ ଆପଣ କେମିତି ଜାଣିବେ। ବେଞ୍ଚମାର୍କ ଭ୍ୟାଲୁ ଜାଣିବା ପରେ ଆପଣ ଜମି କିଣିବା ବିକିବା ସମୟରେ ତାକୁ ଅନୁମାନ ଲଗାଇ ପାରିବେ, ଆପଣଙ୍କର କେତେ ଜମିର ରେଟ୍ ଯାଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ IGR Odisha search କରିନେବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଫର୍ଷ୍ଟ ଲିଙ୍କ୍ ଯେଉଁଟା ଆସିବ igrodisha.gov.in, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁଟାକି Revenue and Disaster Management Department ତରଫରୁ ଏ ୱେବସାଇଟ୍ଟି। ତେବେ ଏଠାକୁ ଆସିବା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଶୋ କରୁଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଜାଣିବା ପାଇଁ ଆପଣଙ୍କୁ district, registration office, village, କିସମ, plot number, area, unit ଏଇସବୁ ଦେବାକୁ ପଡ଼ିବ। ତ ପ୍ରଥମେ ଆମେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜମିଟି ଅଛି। ଦେନ୍ ଏଠି ରେଜିଷ୍ଟ୍ରେସନ୍ ଅଫିସ୍, ତ ଆପଣଙ୍କର ରେଜିଷ୍ଟାର ଅଫିସ୍ ଯେଉଁଟା, ଆପଣ ସେଟାକୁ ଚୁଜ୍ କରିନେବେ। ନେକ୍ସଟ ଏଠି ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବେ ବା ଆପଣଙ୍କର ଥାନା ସିଲେକ୍ଟ କରିବେ। ନେକ୍ସଟ ଏଠି ଆପଣଙ୍କର କିସମ ପଚାରିବ, ତ କିସମ ଆପଣ ଏଠି ଚୁଜ୍ କରିବାକୁ ହେବ, ଆପଣଙ୍କର କିସମଟି କେଉଁ ଅଣ୍ଡରରେ ଆସୁଛି, ଯେମିତିକି ଘରବାରି, class 2 land, class 2 and other land, class land, class 1 land, ତ ଏଇଭଳି ଭାବେ ରହିଛି। ତ ଏଠି ଆପଣ ଅଲ୍ରେ ରହିବାକୁ ଦେବେ। ନଚେତ ଆପଣ ଯଦି ପର୍ଟିକୁଲାର କୌଣସି ନିର୍ଦ୍ଦିଷ୍ଟ ଜମିର ଜାଣିବାକୁ ଚାହୁଁଛନ୍ତି, ଯେମିତି ଏଗ୍ରିକଲଚର ଲ୍ୟାଣ୍ଡ କି ଘରବାରି, ତ ମୁଁ ଏଠି ଘରବାରିକୁ ସିଲେକ୍ଟ କରିନେଉଛି। ଘରବାରି ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କୁ ପ୍ଲଟ୍ ନମ୍ବର କହିବ। ତ ଆପଣଙ୍କର ସେଇ ଭିଲେଜରେ ଯେତେକ ବି ଘରବାରି ପ୍ଲଟ୍ ଥିବ, ତ ଆପଣଙ୍କୁ ଏଠି ସବୁ ଶୋ କରିଯିବ। ତ ଘରବାରି ପ୍ଲଟ୍ଟିକୁ ଆପଣ ନିଜର ପ୍ଲଟ୍ଟିକୁ ଏଠି ଆପଣ ସିଲେକ୍ଟ କରିବାକୁ ହେବ। ତ ଏଠି ମୁଁ ମୋର ପ୍ଲଟ୍ଟିକୁ ସିଲେକ୍ଟ କରିନେଉଛି। ପ୍ଲଟ୍ଟିକୁ ଆପଣଙ୍କର ବାଛିକି ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଏରିଆ ପଚାରିବ। ତ ଏଠି ଏରିଆରେ ଆପଣ ଦେବାକୁ ହେବ ଆପଣଙ୍କର ସେ ଜମିଟି କେତେ ଏରିଆର ଆପଣ ଭ୍ୟାଲୁଏସନ୍ ଜାଣିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଏଠି ଏକରର ଭ୍ୟାଲୁଏସନ୍ ଜାଣିବା ପାଇଁ ଚାହୁଁଛି, ତ ଏଠି ମୁଁ ଏକର ଦେଇ ନେଉଛି। ଏଠି ୟୁନିଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ଏକରର ୟୁନିଟ୍ ଜାଣିବା ପାଇଁ ଚାହୁଁଛନ୍ତି କି ଡେସିମାଲ୍ କି ସ୍କୋୟାର ମିଟର ବା ସ୍କୋୟାର ଫୁଟ। ତ ମୁଁ ଏଠି ଏକର ହିଁ ରହିବାକୁ ଦେଉଛି। ନେକ୍ସଟ ଏଠି ଆମେ ଶୋ ଉପରେ କ୍ଲିକ୍ କରିନେବା। ଶୋ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଜମିର ବେଞ୍ଚମାର୍କ ଭ୍ୟାଲୁଏସନ୍ ପଳେଇ ଆସିବ। ଦେଖିପାରୁଥିବେ, ଏଠି ଏରିଆ ଆମେ ଏକର ଦେଇଥିଲେ, 1 ଏକର ଦେଇଥିଲେ ଏବଂ ଏରିଆ ୱାଇଜ୍ ବେଞ୍ଚମାର୍କ ଭ୍ୟାଲୁ ହେଉଛି 12,41,600 ଟଙ୍କା। ଏବଂ ତା'ର ଏଇସବୁ ତଳେ ଆପଣ ୟୁନିଟ୍ ୱାଇଜ୍ ମଧ୍ୟ ଆପଣ ବେଞ୍ଚମାର୍କ ଭ୍ୟାଲୁ ଦେଖିପାରିବେ, ଯେମିତିକି ଏକର ପର ଏକର ଏଠି 12,41,600 ଟଙ୍କାର ବେଞ୍ଚମାର୍କ ଭ୍ୟାଲୁ ରହୁଛି। ଦେନ୍ ଏଠି ହେକ୍ଟରର ଭ୍ୟାଲୁ ରହୁଛି 30,68,190 ଟଙ୍କା। ଏଇଭଳି ଭାବେ ଆପଣ ଡେସିମେଲ୍ ଏବଂ ସ୍କୋୟାର ଫୁଟ୍ର ଦେଖିପାରିବେ ବେଞ୍ଚମାର୍କ ଭ୍ୟାଲୁ। ତ ଆପଣଙ୍କର ବେଞ୍ଚମାର୍କ ଭ୍ୟାଲୁକୁ ନେଇକି ହିଁ ଆପଣଙ୍କର ମାର୍କେଟ ଭ୍ୟାଲୁ ଗଣାଯାଇପାରେ ବା କୁହାଯାଇପାରେ। ତ ବେଞ୍ଚମାର୍କ ଭ୍ୟାଲୁରେ ଯଦି ଆପଣଙ୍କର 12 ଲକ୍ଷ ହେଉଛି, ତେବେ ଆପଣଙ୍କର ମାର୍କେଟ ଭ୍ୟାଲୁ ତାଠୁ ଉପରେ ହିଁ ଯାଇପାରେ। ତ ଏଇଭଳି ଭାବେ ଆପଣ କୌଣସି ଜମିର ବେଞ୍ଚମାର୍କ ଭ୍ୟାଲୁକୁ ଜାଣିପାରିବେ ଅତି ସହଜରେ ଘରେ ବସି। ଲ୍ୟାଣ୍ଡ ଭ୍ୟାଲୁଏସନ୍ ଜାଣିସାରିବା ପରେ ଏବେ ଆସନ୍ତୁ ଜାଣିବା, ଯେତେବେଳେ ଆପଣ କୌଣସି ଜମିକୁ କିଣିବାକୁ ଯାଉଛନ୍ତି ଏବଂ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରେସନ୍ କରିବେ, ତେବେ ରେଜିଷ୍ଟ୍ରେସନ୍ ବାବଦକୁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ତେବେ ଏଥିପାଇଁ ଆପଣ ପୁଣି ଥରେ IGR ୱେବସାଇଟ୍ର ହୋମ୍ ପେଜ୍କୁ ପଳେଇ ଆସିବେ।
ଏଠାକୁ ଆସିବା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଦେନ୍ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ରେ registration and stamp duty calculator ଏକ ଅପସନ୍ ଥିବ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ, ରେଜିଷ୍ଟ୍ରେସନ୍ ଅଫିସ୍, ଭିଲେଜ୍, କିସମ, ପ୍ଲଟ୍ ନମ୍ବର ଏବଂ ଆପଣଙ୍କର ଏରିଆ, ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ପ୍ରଥମେ ଆମେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବା, ଯେଉଁ ଡିଷ୍ଟ୍ରିକ୍ଟରେ ଆମର ରେଜିଷ୍ଟ୍ରେସନ୍ କରିବାର ଅଛି। ଦେନ୍ ଏଠି ରେଜିଷ୍ଟ୍ରେସନ୍ ଅଫିସ୍ ଚୁଜ୍ କରିନେବା। ନେକ୍ସଟ ଏଠି ଆମେ ଭିଲେଜଟିକୁ ସିଲେକ୍ଟ କରିନେବା। ନେକ୍ସଟ ଏଠି ଆପଣଙ୍କର କିସମ ଚୁଜ୍ କରିବେ। କିସମରେ ଏଠି ଆପଣ ଘରବାରି କି ଆପଣଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡ ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟିକୁ ଆପଣ ପୁଟ୍ କରିନେବେ, ଯେଉଁ ପ୍ଲଟ୍ ନମ୍ବରଟିକୁ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ପ୍ଲଟ୍ ନମ୍ବରଟିକୁ ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କୁ ଡିଡ୍ ଟାଇପ୍ ପଚାରିବ। ତ ଏଠି ଆପଣ ଡିଡ୍ ଟାଇପ୍ରେ ଆପଣ ଚୁଜ୍ କରିବେ ଏକ୍ସଚେଞ୍ଜ ଅଫ୍ ପ୍ରପର୍ଟି କି gift immovable, partition or sale immovable। Sale immovable choose କରିବା। ଦେନ୍ ଏଠି ଆମେ ଏରିଆ ପୁଟ୍ କରିବାକୁ କହୁଛି। ତ ଏରିଆରେ ଆପଣଙ୍କ ଯେତେକ ବି ଏରିଆ ଆପଣ ଏଠି ପୁଟ୍ କରିପାରିବେ। ତ ମନେ କରନ୍ତୁ ମୁଁ ଏଠି ଆପଣଙ୍କର ଏରିଆଟିକୁ ପୁଟ୍ କରିନେଉଛି 0.245। ତ ଆପଣ ୟୁନିଟିରେ ଆପଣଙ୍କର ଅନୁଯାୟୀ ଆପଣ ୟୁନିଟିକୁ ଚୁଜ୍ କରିବେ। ଦେନ୍ କାଲକୁଲେଟ୍ ଉପରେ କ୍ଲିକ୍ କରିବେ। କାଲକୁଲେଟ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏରିଆ ଆସିଯିବ, ଆପଣ ଏରିଆ ଯାହା ବି ପୁଟ୍ କରିଥିବେ। ଦେନ୍ ଆପଣଙ୍କର area wise benchmark value କେତେ ଟଙ୍କା ଆପଣଙ୍କର ପଳେଇ ଆସିବ। ଦେନ୍ ଷ୍ଟାମ୍ପ ଡ୍ୟୁଟି ବାବଦକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ଫିସ୍ ବାବଦକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ପଳେଇ ଆସିବ। ଯଦି ଆପଣଙ୍କର ଓମେନ୍ ବାୟର ହେଇଥିବେ, ତେବେ ଆପଣଙ୍କୁ 12,168 ଟଙ୍କା ଏତିକି ଆପଣଙ୍କୁ ଆପ୍ରୋକ୍ସିମେଟଲି ପେ କରିବାକୁ ହେବ ସେଲ୍ did ଏବଂ ଗିଫ୍ଟ did ପାଇଁ। ତ ଏଇଭଳି ଭାବେ ଆପଣ ଯେକୌଣସି ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଷ୍ଟାମ୍ପ ଡ୍ୟୁଟି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ଘରେ ବସି ହିଁ ଚେକ୍ କରିପାରିବେ, ଯାହାଦ୍ୱାରା କି ଆପଣ କୌଣସି ବି ଠକାମିରୁ ବଞ୍ଚିତ ହେବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।